ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ 2022ରେ ନିଜର ଭଲ ପ୍ରଦର୍ଶନ ଦେଖାଉଥିବା ଯୁବ କ୍ରିକେଟର ପୃଥ୍ୱୀ ଦେଶର ଭଲ ଖେଳାଳିଙ୍କ ମଧ୍ୟରୁ ଜଣେ। ଏବେ ପୃଥ୍ୱୀ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ତରଫରୁ ଖେଳୁଛନ୍ତି। ଆଇପିଏଲ୍ ଭିତରେ ପୃଥ୍ୱୀ ଏକ ଘର କିଣିଛନ୍ତି, ଯାହାର ପ୍ରସ୍ତୁତି ସେ ଦୀର୍ଘ ଦିନରୁ କରିଆସୁଥିଲେ। ଏବେ ତାଙ୍କ ସ୍ୱପ୍ନ ସାକାର ହୋଇଛି। 22 ବର୍ଷର ପୃଥ୍ୱୀ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ନିଜର ଏକ ଘର କିଣିଛନ୍ତି, ଯାହାର ଦାମ ରହିଛି 10.5 କୋଟି ଟଙ୍କା। ରିପୋର୍ଟ ମୁତାବିକ 2209 ବର୍ଗଫୁଟ ଅଞ୍ଚଳରେ ତିଆରି ଏହି ଘର ବାନ୍ଦ୍ରାର ପୋଷ୍ଟ ସୋସାଇଟିର ଅଷ୍ଟମ ମହଲାରେ ରହିଛି। ପୃଥ୍ୱୀଙ୍କୁ ଏହି ଘର ସହିତ ତିନୋଟି କାର୍ ପାର୍କ କରିବା ପାଇଁ ଜାଗା ମଧ୍ୟ ମିଳିଛି। ରିପୋର୍ଟ ମୁତାବିକ 31 ମାର୍ଚ୍ଚରେ ପୃଥ୍ୱୀ 52.50 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦେଇଥିଲେ। 28 ଏପ୍ରିଲରେ ଏହି ଘର ପୃଥ୍ୱୀଙ୍କ ନାମରେ ହୋଇଯାଇଥିଲା। କହି ରଖୁଛି ଯେ ପୃଥ୍ୱୀ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ସହିତ ଅଛନ୍ତି ଏବଂ ତାଙ୍କୁ ଟିମ୍ ତରଫରୁ ପ୍ରତି ସିଜନ୍ ପିଛା 7.50 କୋଟି ଟଙ୍କା ମିଳୁଛି। ସୂଚନା ଥାଉ କି ବର୍ଷ 2018ରେ ପୃଥ୍ୱୀ ନେତୃତ୍ୱରେ ଭାରତ ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା। ଆଉ ଏହା ପରଠାରୁ ହିଁ ଏହି ଯୁବ ପ୍ରତିଭା ଛାଇ ହୋଇ ରହିଛନ୍ତି। ପୃଥ୍ୱୀ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ର ଅଂଶ ମଧ୍ୟ ରହିସାରିଛନ୍ତି।